ରାଜନୀତିରେ ଦେଲେ ଭାଇଚାରାର ଉଦାହରଣ। ବିଜେଡି ପୌର ଅଧ୍ୟକ୍ଷ ପ୍ରାର୍ଥୀ ସୂର୍ଯ୍ୟ ନାରାୟଣ ରଥଙ୍କ ପ୍ରଚାର ଚାଲିଥିବା ବେଳେ ସେ 25 ନମ୍ବର ୱାର୍ଡରେ ରହୁଥିବା କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀ ନରେନ୍ଦ୍ର ମହାନ୍ତିଙ୍କ ଘରେ ପହଞ୍ଚିଥିଲେ ପ୍ରଚାର କରିବା ପାଇଁ। ଦଳଗତ ନିର୍ବିଶେଷରେ ଶ୍ରୀ ରଥ କରିଥିଲେ ତାଙ୍କୁ ଭୋଟ ଦେବା ପାଇଁ ନିବେଦନ। ଏହି ଦୁଇ ପ୍ରମୁଖ ଦଳର ନେତାଙ୍କ ଭାଇଚାରା ଦେଖି ଏବେ ଜୟପୁରରେ ଚର୍ଚ୍ଚା ଜୋର ଧରିଛି।